ବାରିପଦାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ବାରିପଦାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବାରିପଦାରେ ମୟୁରଭଞ୍ଜ ଆଥଲେଟିକ୍ ଆସୋସିଏସନର ପ୍ରଶାସନିକ ଭବନ ଉଦ୍ଘାଟନ, ବାରିପଦା ଛଉ ପେଣ୍ଡାଲ ପ୍ରକଳ୍ପ ଓ ବାରିପଦାର ଜୁବୁଲି ପାର୍କ ଓ ଝିଞ୍ଜିରି ବନ୍ଦର ପୁନର୍ନବୀକରଣ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ମୁଁ ବହୁତ ଦିନ ପରେ ଆଜି ମୟୁରଭଞ୍ଜ ଜିଲ୍ଲାକୁ ଆସିବାର ସୌଭାଗ୍ୟ ପାଇଛି। ମୟୁରଭଞ୍ଜ ଜିଲ୍ଲାରେ ଆଜି ଗୋଟେ ଆମେ ଶିକ୍ଷା ଆଉ ପୋଷଣ ଆଉ ପ୍ରାଥମିକ ସ୍ୱାସ୍ଥ୍ୟ ସମ୍ପର୍କରେ ଗୋଟେ ସମୀକ୍ଷା ଆମେ କଲୁ। ମୟୁରଭଞ୍ଜ ଜିଲ୍ଲାରେ ପାଖାପାଖି ସ୍କୁଲ ଯିବା ବୟସର 4.5 ଲକ୍ଷ ପିଲା ଅଛନ୍ତି। ଏଠିକାର ପିଲାମାନେ କେମିତି
ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରକୁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ମାସ୍ ଏଜୁକେସନର ମନ୍ତ୍ରୀ ଙ୍କର ଆଗମନ ହେଇଥିଲା ଏବଂ ବହୁତ କିଛି ପ୍ରକଳ୍ପର ଉନ୍ମୋଚନ ମଧ୍ୟ ହେଇଛି। ଏବଂ ସେହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ ଆମର ଯେଉଁ ଶିକ୍ଷା ଅଧିକାରୀ, ତାଙ୍କର ଯେଉଁ କାର୍ଯ୍ୟକଳାପ ନେଇ ବହୁତ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଶିକ୍ଷକମାନେ ନିଜର ଯେଉଁ ଅଧିକାର ସେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ସେମାନେ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କର ଯେଉଁ ଦାବି ରହୁଛି ସେ ମଧ୍ୟ ଦେଖା କରୁନାହାନ୍ତି କି ଭଲ ଭାବରେ ତାଙ୍କର କୌଣସି କଥା ବୁଝୁନାହାନ୍ତି, ଯାହାଫଳରେ ସେମାନେ ମାନସିକ ସ୍ତରରେ ସନ୍ତୁଳିତ ହୋଇ ରହିପାରୁନାହାନ୍ତି ଏବଂ ପାଠ ପଢ଼ିବାରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟକଳାପ ନେଇକି ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କର ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ। କାହିଁକି ସାର୍ ଏଇଭଳିଆ ପ୍ରଶ୍ନ ତାକୁ ନିନ୍ଦା କରାଯାଉଛି?
ବର୍ତ୍ତମାନ ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମେ ନିଷ୍ପତ୍ତି ନେବୁ। ଯିଏ ବି କିଛି ଯଦି ବ୍ୟତିକ୍ରମ କରୁଛନ୍ତି, ପରବର୍ତ୍ତୀ ସମୟରେ ତାକୁ ବି ସରକାର ଏ ଉପରେ ବି ପଦକ୍ଷେପ ନେବ। ଆମେ ନିଶ୍ଚୟ ସମସ୍ତ ଅଧିକାରୀଙ୍କୁ ବି ସମସ୍ତଙ୍କୁ କେମିତି ଠିକ୍ ଭାବରେ ଶିକ୍ଷା ବ୍ୟବସ୍ଥା ପରିଚାଳିତ ହୋଇପାରିବ, ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ବି କରାହେଉଛି। ଆଶା କରୁଛୁ ବର୍ତ୍ତମାନର ସରକାର ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ। ଆମ ସରକାରର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ବଜେଟର ବ୍ୟବସ୍ଥା ବି କରିଛନ୍ତି ଏବଂ ଭିତ୍ତିଭୂମିର ବିକାଶ ପାଇଁ ବି କାର୍ଯ୍ୟ କରାହେଉଛି। ପିଏମ୍ଶ୍ରୀ ସ୍କୁଲ ନଥିଲା, ଆଜି ରାଜ୍ୟରେ 762 ପିଏମ୍ଶ୍ରୀ ସ୍କୁଲ ମାଧ୍ୟମରେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା, ଯେଉଁଠିକି ଉତ୍ତମ ଭିତ୍ତିଭୂମି ସହିତ ଶୈକ୍ଷିକ ବାତାବରଣ କେମିତି ତିଆରି ହୋଇପାରିବ, ସେଥିପାଇଁ ବି ସବୁ ବ୍ୟବସ୍ଥା ହେଇପାରୁଛି। ଇଏ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ସଂସ୍କାର ଆସିବ, ଗୋଟେ ପରିବର୍ତ୍ତନ ଆସିବ, ତା ପାଇଁ ନୂଆ ସରକାର।